ଏହି ଭିଡ଼ିଓରେ କିଛି ଇଂଲିଶ ଜାଣିବା ଆଉ ତାକୁ ଓଡ଼ିଆରେ କ'ଣ କୁହାଯାଏ ଇମେଜ୍ ସହ ଜାଣିବା। ଭୋଟ୍, VOTE, ଯେଉଁଟାକି ଲୋକଙ୍କୁ ନିର୍ବାଚିତ କରାଯାଏ, ତ ତାକୁ ବି ଭୋଟ୍ ବୋଲି କୁହାଯାଇଥାଏ। ୱିଡ୍, WEED, weed ମାନେ ବଣୁଆ ଘାସ। ମାନେ ବଣରେ ଗୋଟେ ପ୍ରକାର ଘାସ ହୋଇଥାଏ, ଯାହାକୁ ବଣୁଆ ଘାସ କୁହାଯାଏ, ଯାହାକୁ ଇଂଲିଶରେ ୱିଡ୍ ବୋଲି କୁହାଯାଏ। ତ ଏହାର ଆଉ ଗୋଟେ ଅର୍ଥ ହେଉଛି ଯେ ଅଦରକାରୀ ଅଂଶ ବାହାର କରିଦେବା, ରିମୁଭ୍ ଅନୱାଣ୍ଟେଡ଼ ପାର୍ଟ। ଅଦରକାରୀ ଅଂଶ ବାହାର କରିବାକୁ ୱିଡ୍ ବୋଲି କୁହାଯାଏ। ୟକଲ୍, YOKEL, ୟକଲ୍। ମଫସଲି ବା ଗାଉଁଲି ଲୋକଙ୍କୁ ଇଂଲିଶରେ ୟକଲ୍ ବୋଲି କୁହାଯାଏ। ତ ୟକଲକୁ ମଧ୍ୟ ଇଂଲିଶରେ ରୁଷ୍ଟିକ୍ ବୋଲି ବି କୁହାଯାଏ। ଗାରେଟ୍, GARRET, ଆଟୁ ବା ଭାଡ଼ିକୁ ଇଂଲିଶରେ ଗ୍ୟାରେଟ୍ ବୋଲି କୁହାଯାଏ। ଘର ଉପରେ ଆଉ ଗୋଟେ ଛାତ ଥିବ, ଯାହାକୁ କଭର୍ କରାଯାଇଥିବ, ତ ତାକୁ ଇଂଲିଶରେ ଗ୍ୟାରେଟ୍ ବୋଲି କୁହାଯାଏ, ଯେଉଁଟାକି ସାଧାରଣ ଆମର ଓଡ଼ିଆରେ ଆଟୁ ବା ଭାଡ଼ି ବୋଲି କୁହାଯାଇଥାଏ। ଗାମିନ୍, GAMINE, ଦୁଷ୍ଟ ବାଳିକା ବା ଦୁଷ୍ଟ ବାଳିକାମାନଙ୍କୁ ଗାମିନ୍ ବୋଲି କୁହାଯାଏ। ଡେଲ୍, DALE, ତ ଡେଲ୍ କାହାକୁ କୁହାଯାଏ ନା ଉପତ୍ୟକାକୁ ଡେଲ୍ ବୋଲି କୁହାଯାଏ, ଯାହାକୁ ବି ଭ୍ୟାଲି ବୋଲି କୁହାଯାଇଥାଏ, VALLUI, valley ଆଉ ଡେଲ୍କୁ ଓଡ଼ିଆରେ ଉପତ୍ୟକା ବୋଲି କୁହାଯାଏ। ହୋ, HOE, ହୋ କାହାକୁ କୁହାଯାଏ ନା କୋଦାଳ। ଯେଉଁ ଜିନିଷ ବ୍ୟବହାର କରି ମାଟିକୁ ତଡ଼ା ହେଇଥାଏ, ତ ତାକୁ ଆମର କୋଦାଳ ବୋଲି କୁହାଯାଏ। ଏହି କୋଦାଳକୁ ଇଂଲିଶରେ ହୋ ବୋଲି କୁହାଯାଏ, HOE, hoe। Daisy, DAISY, ତ କାହାକୁ କୁହାଯାଏ ନା ହଳଦିଆ କେଶର ଆଉ ଧଳା ପାଖୁଡ଼ା ଥିବା ଧଳା ଫୁଲକୁ ଡେଜି ବୋଲି କୁହାଯାଏ। Hailstone, HAILSTONE, hailstone. କୁଆପଥରକୁ ଇଂଲିଶରେ ହଲଷ୍ଟୋନ୍ ବୋଲି କୁହାଯାଏ। ଷ୍ଟୋନ୍କୁ ପଥର ବୋଲି କୁହାଯାଏ ଆଉ କୁଆପଥରକୁ ହେଲଷ୍ଟୋନ୍ ବୋଲି କୁହାଯାଏ। ହେଲଷ୍ଟୋନ୍ ମିନ୍ସ କୁଆପଥର। DALMATIAN, ଡାଲମାଟିଆନ୍। କଳା ଦାଗ ଥିବା ବଡ଼ ଧଳା କୁକୁରକୁ ଡାଲମାଟିଆନ୍ ବୋଲି କୁହାଯାଏ। ଇନଫିନିଟି, INFINITY, infinity. ଅସଂଖ୍ୟ ବା ଅସୀମିତ ଜିନିଷକୁ ଇନଫିନିଟି ବୋଲି କୁହାଯାଏ। ଡ୍ୟାମ୍, DAM, ନଦୀବନ୍ଧକୁ ଡ୍ୟାମ୍ ବୋଲି କୁହାଯାଏ ଇଂଲିଶରେ। ଡ୍ୟାମ୍ ମିନ୍ସ ନଦୀବନ୍ଧ। ଇନ୍, INN, ପାନ୍ଥଶାଳାକୁ ଇଂଲିଶରେ ଇନ୍ ବୋଲି କୁହାଯାଏ। ଇନ୍ ମିନ୍ସ ପାନ୍ଥଶାଳା। ଡାମାସ୍କ, DAMASK, ଧଳା ଚିତ୍ର ବୁଣା କନାକୁ ବା କପଡ଼ାକୁ ଇଂଲିଶରେ ଡାମାସ୍କ ବୋଲି କୁହାଯାଏ। ସାଧାରଣତଃ ଆମର ଟେବୁଲରେ ଯେଉଁ କପଡ଼ାଟା ୟୁଜ୍ କରାହେଇଥାଏ, ତ ତାକୁ ବି ଡାମାସ୍କ ବୋଲି କୁହାଯାଏ। ଯେଉଁ ଧଳା ଆବରଣ ଥାଏ ଟେବୁଲର, ତ ତାକୁ ଡାମାସ୍କ ବୋଲି କୁହାଯାଏ। Juggler, JUGGLER, juggler କାହାକୁ କୁହାଯାଏ ନା ହସ୍ତକୌଶଳକୁ ଜଗଲର ବୋଲି କୁହାଯାଏ ବା ଆମୋଦନକାରୀ। ହସ୍ତକୌଶଳ ବା ଆମୋଦନକାରୀକୁ ଜଗଲର ବୋଲି କୁହାଯାଏ। ଡାମାସନ୍, DAMNATION, ଡାମାସନ୍ କାହାକୁ କୁହାଯାଏ ନା ନରକବାସ ବା ବହୁ ସମୟ ଧରି ନିର୍ଯାତିତକୁ ଡାମାସନ୍ ବୋଲି କୁହାଯାଏ। Jackass, JACKASS, jackass. ଅଣ୍ଡିରା ଗଧ ବା ପୁରୁଷ ଗଧକୁ ଇଂଲିଶରେ ଜାକାସ୍ ବୋଲି କୁହାଯାଏ। ତ ଆଉ ଗୋଟେ ଅର୍ଥ କ'ଣ ହେଇଥାଏ ଜାକାସ୍ର ନା ଷ୍ଟୁପିଡ୍ ପର୍ସନ୍ ବା କୁ ଜାକାସ୍ ବୋଲି କୁହାଯାଏ। ଯେଉଁମାନେ ବୋକା ବା ନିର୍ବୋଧ ବ୍ୟକ୍ତିଙ୍କୁ ମଧ୍ୟ ଜାକାସ୍ ବୋଲି କୁହାଯାଏ। Damper, DAMPER, damper. ଧ୍ୱନିରୋଧକ ବସ୍ତୁକୁ ଡାମ୍ପର ବୋଲି କୁହାଯାଏ। Jackboot, JACKBOOT, BOOT, jack boot କାହାକୁ କୁହାଯାଏ ନା ଆଣ୍ଠୁ ଯାଏ ଲମ୍ବିଥିବା ସାମରିକ ଜୋତାକୁ ଜାକ୍ ବୁଟ୍ ବୋଲି କୁହାଯାଏ, ଯେଉଁଟାକି ଆମର ଆର୍ମିରେ ହିଁ ୟୁଜ୍ କରାଯାଇଥାଏ। Damsel, DAMSEL, damsel. Young age ଓମେନ୍କୁ ଇଂଲିଶରେ ଡାମସେଲ୍ ବୋଲି କୁହାଯାଏ। ଅଳ୍ପ ବୟସ୍କା ସୁନ୍ଦରୀ ମହିଳାଙ୍କୁ ଡାମସେଲ୍ ବୋଲି କୁହାଯାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.